ହିନ୍ଦୁ ଧର୍ମରେ ଗଙ୍ଗା ଜୟନ୍ତୀର ରହିଛି ବିଶେଷ ମହତ୍ତ୍ୱ। ହିନ୍ଦୁ ଧର୍ମ ଅନୁସାରେ ବୈଶାଖ ମାସର ଶୁକ୍ଳ ପକ୍ଷର ସପ୍ତମୀ ତିଥିରେ ଗଙ୍ଗା ଜୟନ୍ତୀ ବା ଗଙ୍ଗା ସପ୍ତମୀ ପର୍ବକୁ ପାଳନ କରାଯାଏ। ତେବେ ଏହାକୁ ପାଳନ କରିବା ପଛରେ ମଧ୍ୟ ରହିଛି ବିଶେଷ କାରଣ। ଗଙ୍ଗା ସପ୍ତମୀର ସମ୍ବନ୍ଧ ପବିତ୍ର ଗଙ୍ଗା ନଦୀ ସହ ରହିଛି। ଧାର୍ମିକ ଶାସ୍ତ୍ରରେ ଏହାକୁ ନେଇ ଅନେକ କଥା ରହିଛି। ଏହି କଥା ରହିଛି ମା ଗଙ୍ଗା ଧରାପୃଷ୍ଠକୁ ଆସିବାର। ଦେବୀ ଗଙ୍ଗା ପ୍ରଥମେ ସ୍ୱର୍ଗଲୋକରେ ବାସ କରୁଥିଲେ, ପରେ କିନ୍ତୁ ସେ ପୃଥିବୀ ଲୋକକୁ ଆସିଲେ। ସେ କେମିତି ଆସିଲେ, ତାଙ୍କ ଆସିବାର କାରଣ ଓ ମାଧ୍ୟମ, ଏସବୁ ସମ୍ପର୍କରେ ଆଜି ଏହି ଭିଡ଼ିଓରୁ ଜାଣନ୍ତୁ। ଏକଦା ମା ଗଙ୍ଗା ଧରାପୃଷ୍ଠକୁ ଆସିବା ପାଇଁ ବ୍ରହ୍ମା ଚିନ୍ତାରେ ପଡ଼ିଯାଇଥିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ରାଜା ଭାଗୀରଥି କଠୋର ତପସ୍ୟା ବଳରେ ଭଗବାନ ଶିବଙ୍କୁ ପ୍ରସନ୍ନ କଲେ। ପରେ ଭୋଳାନାଥଙ୍କୁ ଏହି କଥା କୁହାଯାଇଥିଲା। ଦେବୀ ଗଙ୍ଗା ସ୍ୱର୍ଗଲୋକରୁ ସିଧା ନ ଆସି ଭୋଳାନାଥଙ୍କ ଜଟାରୁ ହୋଇ ଧରାପୃଷ୍ଠକୁ ଆସିଥିଲେ। ମାନେ ଆଜିର ଦିନରେ ହିଁ ସ୍ୱର୍ଗରୁ ଭଗବାନଙ୍କ ଶିବଙ୍କ ଜଟାରେ ପହଞ୍ଚିଥିଲେ ମା ଗଙ୍ଗା। ଏମିତିରେ ମାତା ଗଙ୍ଗାଙ୍କ ସ୍ରୋତ ପ୍ରଖର ରହିଥାଏ, ତେଣୁ ଯେପରି କୌଣସି କ୍ଷତି ନ ହୁଏ ସେଥିପାଇଁ ତାଙ୍କ ବେଗକୁ କମାଇବା ପାଇଁ ଭୋଳାଶଙ୍କର ନିଜ ଜଟାରେ ଦେବୀଙ୍କୁ ଧାରଣ କଲେ। ଏହାଦ୍ୱାରା ଦେବୀଙ୍କ ସ୍ରୋତ ନିୟନ୍ତ୍ରଣରେ ରହିବ। ତେବେ ଭୋଳାନାଥଙ୍କ ଜଟାକୁ ଯିବାର ଦିନକୁ ଗଙ୍ଗା ସପ୍ତମୀ ବା ଗଙ୍ଗା ଜୟନ୍ତୀ ନାମରେ ନାମିତ କରାଯାଇଛି। ଆଜି ହେଉଛି ସେହି ଦିନ। ହିନ୍ଦୁ ଧର୍ମରେ ଏହି ତିଥିରେ ଗଙ୍ଗା ଜୟନ୍ତୀ ଏବଂ ଗଙ୍ଗା ସପ୍ତମୀ ମଧ୍ୟ କୁହାଯାଏ। ଧାର୍ମିକ ଭାବେ ଏହି ତିଥିର ବହୁତ ମହତ୍ତ୍ୱ ରହିଛି। ଏହି ଦିନ ଗଙ୍ଗା ସ୍ନାନ ପରେ ମା ଗଙ୍ଗାଙ୍କୁ ବିଧିବିଧାନ ଅନୁଯାୟୀ ପୂଜା କରାଯାଏ। ମାନ୍ୟତା ଏମିତି ରହିଛି କି ଏପରି କରିବା ଦ୍ୱାରା ବ୍ୟକ୍ତିକୁ ସବୁ ପାପ ଏବଂ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଗଙ୍ଗା ଜୟନ୍ତୀ ସହିତ ଜଡ଼ିତ କିଛି ଖାସ୍ କଥା। ହିନ୍ଦୁ ଧର୍ମ ଗ୍ରନ୍ଥରେ ବର୍ଣ୍ଣିତ ରହିଛି କି ଏକଦା ମା ଗଙ୍ଗା ତୀବ୍ର ଗତିରେ ବୋହୁଥିଲେ। ରାସ୍ତାରେ ଋଷି ଜହ୍ନୁ ଭଗବାନଙ୍କ ଧ୍ୟାନରେ ମଗ୍ନ ରହି ତପ କରୁଥିଲେ। ସେ ତପସ୍ୟା କରୁଥିବା ସ୍ଥାନରେ ତାଙ୍କ କମଣ୍ଡଳ ଏବଂ ଅନ୍ୟ ଜିନିଷ ମଧ୍ୟ ରଖାଯାଇଥିଲା, ଯାହା ଗଙ୍ଗାର ପ୍ରବାହରେ ବୋହି ଯାଇଥିଲା। ଯେତେବେଳେ ଋଷିଙ୍କ ଆଖି ଖୋଲିଲା, ସେ ନିଜର ଜିନିଷ ବୋହି ଯାଇଥିବା ଦେଖି ରାଗି ଯାଇଥିଲେ ଏବଂ ରାଗରେ ଗଙ୍ଗାକୁ ପିଇ ଯାଇଥିଲେ। ପରେ ଭାଗୀରଥି ଋଷିଙ୍କଠାରୁ ଗଙ୍ଗାଙ୍କୁ ମୁକ୍ତ କରିବା ପାଇଁ ଆଗ୍ରହ କରିଥିଲେ। ଋଷିଦେବ ଭାଗୀରଥୀଙ୍କ ଆଗ୍ରହକୁ ସ୍ୱୀକାର କରି ଗଙ୍ଗାଙ୍କୁ ନିଜ କାନରୁ ମୁକ୍ତ କରିଥିଲେ। ଯେଉଁଦିନ ଏହି ଘଟଣା ଘଟିଥିଲା, ସେହିଦିନ ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ପଡ଼ିଥିଲା। ଆଉ ଆଜି ହେଉଛି ସେହିଦିନ। ଆଜିର ଦିନରେ ଆପଣ ଗଙ୍ଗା ଦେବୀଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ପାଇପାରିବେ। Bureau report, K news Odisha.